ପୋକ ଥିବା ଲଡୁ, ନିମ୍ନମାନର ଛତୁଆ ବଣ୍ଟନ ଅଭିଯୋଗ, ବିଡିଓଙ୍କୁ ଦେଖାଇଲେ ହିତାଧିକାରୀ। ରାଇଘରରେ ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟକୁ ନେଇ ସଙ୍ଗୀନ ଅଭିଯୋଗ। ନିମ୍ନମାନର ଛତୁଆ, ପୋକ ଥିବା ଲଡୁ ଏବଂ ଖରାପ ମୁଢ଼ି ବଣ୍ଟନ ହେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏପରିକି ଜଣେ ହିତାଧିକାରୀ ପୋକ ଥିବା ଲଡୁ ଓ ଖରାପ ଖାଦ୍ୟ ସାମଗ୍ରୀ ରାଇଘର ବିଡିଓଙ୍କୁ ଦେଖାଇ ଅଭିଯୋଗ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକରେ 313ଟି ଅଙ୍ଗନବାଡି କେନ୍ଦ୍ରକୁ ଗୋଟିଏ ମାତ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ଯୋଗାଣ କରୁଥିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ନବରଙ୍ଗପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳ ରାଇଘର ବ୍ଲକରେ ଶିଶୁ ଓ ମହିଳାଙ୍କ ପାଇଁ ବଣ୍ଟନ ହେଉଥିବା ପୁଷ୍ଟିକର ଖାଦ୍ୟକୁ ନେଇ ଅସନ୍ତୋଷ ଦେଖାଦେଇଛି। ସରକାରଙ୍କ ପକ୍ଷରୁ ଗର୍ଭବତୀ, ପ୍ରସୂତି ମହିଳା ଏବଂ ଅପପୁଷ୍ଟିର ଶିକାର ଶିଶୁମାନଙ୍କ ପାଇଁ ଛତୁଆ, ଲଡୁ ଓ ମୁଢ଼ି ଭଳି ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଏହି ଖାଦ୍ୟର ଗୁଣବତ୍ତା ଓ ବଣ୍ଟନ ବ୍ୟବସ୍ଥାକୁ ନେଇ ଏବେ ଅଭିଯୋଗ ହୋଇଛି। ରାଇଘରର ଜଣେ ହିତାଧିକାରୀ ପୋକ ଥିବା ଲଡୁ ଏବଂ ଖରାପ ମୁଢ଼ିକୁ ନେଇ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ବାରମ୍ବାର ଏଭଳି ନିମ୍ନମାନର ଖାଦ୍ୟ ବଣ୍ଟନ ନେଇ ଅଭିଯୋଗ କରାଯାଉଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହେଉନାହିଁ। ରାଇଘର ବ୍ଲକରେ ମୋଟ 313ଟି ଅଙ୍ଗନବାଡି କେନ୍ଦ୍ର ରହିଛି। ଏହି ସମସ୍ତ କେନ୍ଦ୍ରକୁ ଗୋଟିଏ ମାତ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ଯୋଗାଣ କରୁଥିବା ସୂଚନା ମିଳିଛି। ଏତେ ବଡ଼ ସଂଖ୍ୟକ କେନ୍ଦ୍ରକୁ ଗୋଟିଏ ମାତ୍ର ସଂସ୍ଥା ମାଧ୍ୟମରେ ଯୋଗାଣ କରାଯିବା ଏବଂ ବଣ୍ଟନରେ ବିଳମ୍ବ ହେବାକୁ ନେଇ ପ୍ରଶ୍ନ ଉଠିଛି। ହିତାଧିକାରୀ ଓ ଲୋକ ପ୍ରତିନିଧିମାନେ ପୂର୍ବରୁ ମଧ୍ୟ ଏ ନେଇ ଅଭିଯୋଗ କରିଥିବା କହିଛନ୍ତି। ଅଭିଯୋଗକାରୀଙ୍କ ଦାବି, ପ୍ରାୟ 6 ମାସ ତଳେ ପୋକ ଥିବା ଛତୁଆ ଓ ଲଡୁ ବଣ୍ଟନ ସମ୍ପର୍କିତ ପ୍ରମାଣ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉଚିତ ତଦନ୍ତ ହୋଇନାହିଁ। ଏପରିକି ଛତୁଆ ବଣ୍ଟନରେ ଅନିୟମିତତା ଏବଂ ଲକ୍ଷାଧିକ ଟଙ୍କା ଆତ୍ମସାତ ଭଳି ଗୁରୁତର ଅଭିଯୋଗ ମଧ୍ୟ ହୋଇଛି। ବିନା ଟେଣ୍ଡରରେ ବର୍ଷ ବର୍ଷ ଧରି ଗୋଟିଏ ମାତ୍ର ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀକୁ ଯୋଗାଣ ଓ ବଣ୍ଟନ ଦାୟିତ୍ୱ ଦିଆଯାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗଗୁଡ଼ିକର ସତ୍ୟତା କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଶିଶୁ ଓ ଗର୍ଭବତୀ ମହିଳାଙ୍କ ପୁଷ୍ଟି ସହ ସିଧାସଳଖ ଜଡ଼ିତ ଏହି ମାମଲାରେ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ କରି ଖାଦ୍ୟର ମାନ ଯାଞ୍ଚ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପୁଷ୍ଟିକର ଖାଦ୍ୟର ନାଁରେ ଯଦି ନିମ୍ନମାନର ଖାଦ୍ୟ ବଣ୍ଟନ ହେଉଛି, ତେବେ ଏହାର ପ୍ରଭାବ ସିଧାସଳଖ ଶିଶୁ ଓ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ତେଣୁ ଏହି ଅଭିଯୋଗ ଉପରେ ଶୀଘ୍ର ତଦନ୍ତ ଓ ପଦକ୍ଷେପ ଆବଶ୍ୟକ।
କହିବି ମୁଁ କଣ ଶତ୍ରୁ କି ମାନେ କି
ନବରଙ୍ଗପୁର ଜିଲ୍ଲାରୁ ପ୍ରମୋଦ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୁଁ ଜାଣିଲି ନା।
କଣ ମାନେ ତାପରେ ଆପଣ କଣ ଚାହୁଁଛନ୍ତି?
ଭଲ ଜିନିଷ ମିଳୁ, ତଦନ୍ତ କରନ୍ତୁ।
ଯଦି ଲଡୁ
ଲଡୁ ପୁରା
ମେଣ୍ଟା ହେଇଯାଉଛି, ତଦନ୍ତ କରନ୍ତୁ ମ୍ୟାଡ଼ାମ।
ନାଇଁ।
ତଦନ୍ତ କରନ୍ତୁ।
ମେଣ୍ଠା କଣ ହଉଛି ବୋଲେ ଏବେ ବର୍ଷା ଟାଇମ୍ ନାଇଁ, ବର୍ଷା ଟାଇମ୍ କଣ କି ଯୋଉ ପାଗ ଯଦି ଇଏ ଥିବ ନାଇଁ, ମେଘୁଆ ପାଗ, ଲଡୁକୁ ନାଇକି ସେ ଗୁଡ଼ ପୁରା ପାଣି ଛାଡ଼ିବ।
ତାଙ୍କର ଯୋଉଠି ଗୁଦାମ ଗୁଦାମରେ ତଦନ୍ତ କରନ୍ତୁ।
ପୁରା ଲାଗି ଯାଉଛି ଲଡୁ ସବୁ।
ପାଣି ମ୍ୟାଡ଼ାମ।
ଲଡୁ ବି ପୁରା ଲାଗି ଯାଉଛି।
ଏ ବିଜୟ।
ମ୍ୟାଡ଼ାମ, ଏଇଟା ଏଇ ମାସର ବି ନାହିଁ ମ୍ୟାଡ଼ାମ।
ଏଇ ମାସଟା ବୁଧବାର ଦିନ ନେଇଛି।
ମ୍ୟାଡ଼ାମ, ଏଇଟା ଆପଣ ଶୁଣନ୍ତୁ, ଆମର ମୋ କଥା ଶୁଣନ୍ତୁ।
ହଁ।
ଏବେ ଯେତେବେଳେ ଇଏ କଲେ ନା ମ୍ୟାଡ଼ାମ, ଏବେ ମୁଁ ଜଷ୍ଟ ଯେତେବେଳେ ଶୁଣିଲି କାଳେ କଣ ଲାଗିଥିବ ବୋଲି ନା ନିଜେ ଗୋଟେ ପ୍ୟାକେଟ୍ ଅଛି ମ୍ୟାଡ଼ାମ, ଟାଇମିଂ ସହିତ ଅଛି ଫଟୋ। ଆମର ଏଇ
ଅଙ୍ଗନବାଡ଼ିରୁ ଆଣିଛ ନା?
ହଁ।
ଅଙ୍ଗନବାଡ଼ି।
ଆର ମାସରେ ବି ସେମିତି ଫିଙ୍ଗିଲି ଗୋଟେ ପ୍ୟାକେଟ।
ଏବେ ଜିନିଷ ହଉଛି ମ୍ୟାଡ଼ାମ, କଥା ହଉଛି ସେ ଫାଷ୍ଟରୁ ମୂଳରୁ ଫାଷ୍ଟ ଏଇ ପ୍ୟାକେଟ ଆମର ନୁହଁ।
ଲଡୁ ଖୋଲ।
ଏବେ ସେ ଦେଖଉଛନ୍ତି, ଏବେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଏ ପ୍ୟାକେଟ ଆମର ନୁହଁ।
ଲଡୁ ଅଛି, ଗୋବର ଗୋଳା। ଗୋବର ଗୋଳା।
ପ୍ୟାକେଟ ଭାଇ କହୁଥିଲ।
ଆଜ୍ଞା।
ଏଇ ମାସରେ ହିଁ ରିସିଭ୍ ହେଇଛି। ଆଗରୁ ଦିଅନ୍ତି, ସବୁ ମାସରେ ପୂର୍ବରୁ ଦିଅନ୍ତି, କିନ୍ତୁ ଏଇ ମାସରେ ହିଁ ଦିଆହେଇଛି। 2-3 ତାରିଖରେ ଦେଇଛନ୍ତି।
ଏ ପ୍ଲେଟରେ ଦିଅ।
ଏଇଟା ଖାଇକି ଦେଖନ୍ତୁ।
ହଁ।
ସେଟା କଣ ରହିଲା?
ଆଉ ମୁଁ ତ ଏଇ ବୁଧବାର ଦିନ ବୋଉ ଆଇଲା।
କେ ପାଇଲଟା?
ଏଟା ବୁଧବାର ଦିନ। ହଁ, ଦୁଇଟା ପାଟେ ପକେଇକି ଦେଖ, ଗର୍ଭବତୀ ମା ଖାଇଲେ ତାର ଅବସ୍ଥା।
ଏଇଟା ଖାଲି ଆପଣଙ୍କର ଜଣଙ୍କର ନା ସମସ୍ତଙ୍କର?
ଆମକୁ ମିଳୁଛି, କାହାକୁ ଆମେ ଜାଣିନୁ।
ନାଇଁ?
ହଁ, ଆମକୁ ମିଳିଲା ଏଇଟା। ହେଲା, ଖାଇକି ଦେଖନ୍ତୁ ଆଗେ, ତାପରେ କହିବେ। ପ୍ୟାକେଟ ଖୋଲିକି ତୁରନ୍ତ ତାଲା ଢାଳି ଦେବେ। ଏଇଟା ଗର୍ଭବତୀ ମା ଖାଇଲେ ତାର ଅବସ୍ଥା କ'ଣ ହବ?
ମାନ ଟିକେ ଇଏ ଅଛି ଟିକେ।
ଆଉ ଏଇଟା ପୁଣି ରାଶି ଲଡୁ ବୋଲିକି ଦିଆଯାଇଛି, ଗର୍ଭବତୀ ମା ଖାଇବ।
ଏଇଟା କ'ଣଟା?
ଏଇଟା ଧଳା ଧଳା ପୋକ ଭିତରେ ଭିଡ଼ିଓ କରି ରଖାହେଇଛି।
ଖଜୁରୀ।
ହୁଁ, ଖଜୁରୀ।
ଏଇଟା ରାଶି ଲଡୁଟା?
ହଁ, ଏଇଟା ପୁଣି ରାଶି ଲଡୁ ପୁଣି।
ତାହିଁରେ ବାଦାମ ବେଶୀ, ରାଶି କମ୍। ଆହୁରି ସେ ପୁଣି ଲଡୁ ଗ୍ରୁପ।
ଏଟା ଏବେ ଏଇ ପ୍ୟାକେଟ୍, ମୁଁ ତ ଭଲ ପ୍ୟାକେଟ୍ ଦେଉଛି।
ତମେ ଭଲ ପ୍ୟାକେଟ୍
ସେ ଯିଏ ଯୋଉଟା ଦେଇଥିଲେ।
କୋଉଟା ଦେଇଥିଲେ ସେ? କେମିତି
କାର୍ଡ଼।
ତ ନାଇଁ, ଏବେ ଏଇ ମାସରେ ଦେଇଛନ୍ତି।
ଏଇଟା ଦେଇଥିଲେ? ଏଇଭଳିଆ ପ୍ୟାକେଟରେ ଦେଇଥିଲେ?
ହଁ।
ହଁ, ଠିକରେ କହୁଛ ତ?
ମ୍ୟାଡ଼ାମ କହୁଛି, ଆମେ ଆଉ କୋଉଠୁ ଆଣିବୁ ପ୍ୟାକେଟ୍?
ନା, ଏଇଟା ରଖିଥିଲ ତମେ ଏଇଟା?
ନା, ରଖିନୁ ମ୍ୟାଡ଼ାମ, ଯେତିକି
ତମର କେତେ ଷ୍ଟକ୍ ପେଣ୍ଡିଂ ଅଛି ଏବେ? କେତେ ଅଛି? କଣ ହେଲା?
ମ୍ୟାଡ଼ାମ।
ଖଜରା ପ୍ୟାକେଟ୍ ଗୁଡ଼ା କିମ୍ବା ଯେକୌଣସି ପ୍ୟାକେଟଟା କେତିକି ପେଣ୍ଡିଂ ଅଛି ତମ ପାଖରେ? କିଏ ରିସିଭ୍ କରୁଛି? କିଏ ତମର ଏଇଟା ସବୁ ଜିନିଷ ରିସିଭ୍ କିଏ କରୁଛି? ତମେ କରୁଛ ନା ଆଉ କିଏ କରୁଛି?
ମୁଁ ଥିଲେ କରୁଛି।
ଦେଖୁଛ ତମେ?
କରୁଛି।
ଆଁ, ଦେଖୁଛ?
ମୁଁ ଥିଲେ କରୁଛି, ହେଲ୍ପର ଥିଲେ କରୁଛି।
ହେଲ୍ପର ଥିଲେ କରୁଛ, ନହେଲେ ତମେ କରୁଛ? ମୁଁ ଦେଖୁଛି ରିସିଭ୍ କଲା ବେଳେ କ'ଣ।
ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରରୁ ଜଣେ ପକୋଡ଼ା, ଖଜୁରୀ, ତାପରେ ସେ ଲଡୁ ନେଇକି ଯାଇଛନ୍ତି, କ'ଣ କହିବେ ତା ବାବଦରେ?
ଖଜୁରୀ ତ ସେମାନେ ପ୍ୟାକେଟ୍ କରିକିନା ଦେଉଛନ୍ତି, ହେଲେ ତା ଭିତରେ କ'ଣ ଥିବ, ଥଣ୍ଡା ପାଗ ଯଦି ତା ଭିତରେ ପୋକ ରହିଯାଉଥିବ, ଆମେ ତ ଆଉ କହିପାରିବୁ ନାହିଁ। ସେମାନେ ଯାହା ଦେଲେ, ପ୍ୟାକେଟ୍ ଦେଲେ, ଆମେ ଲୋକମାନଙ୍କୁ ପ୍ୟାକେଟ୍ ଦେଇଦେଲୁ ବେନିଫିସିଆରୀକୁ। ସେମାନେ ଯାହା ଦେଖୁଛନ୍ତି ପୋକ ଥିବ, ପୋକ ବି ଥାଉଛି ବେଳେବେଳେ। କେତେ ଆଗରୁ ମୋର କମ୍ପ୍ଲେନ୍ ଆସିଛି ଲଡ଼ୁରେ ପୋକ ଆସୁଛି ବୋଲିକି, ହେଲେ ମୋତେ ବି ସେମାନେ ଫଟୋ ଉଠେଇ ଦେଇଛନ୍ତି। ହେଲେ ଆଉ ସେମାନଙ୍କୁ ସାନ୍ତ୍ୱନା ଦେଇ ରଖୁଛୁ, ନାଇଁ ଯଦି ରହିଯାଉଥିବ କ'ଣ କରୁଥିବ, ପୋକ ତା ଦେହରେ ବାହାରିଛି। ଲଡ଼ୁ ଯେଉଁ ଦେଉଛନ୍ତି, ଲଡ଼ୁଟା ପୁରା ହାର୍ଡ଼ ହେଇଯାଉଛି, ପୁରା ହାର୍ଡ଼ ହେଉଛି, ସେଇଟା ଖୋଲି ପାରିବନି, ମାନେ ଦାନ୍ତରେ କାମୁଡ଼ି ଖାଇହେବନି ନା ହାତରେ ବି ଛିଡ଼େଇ ଖାଇହେବ ନାହିଁ, ଏତେ ହାର୍ଡ଼ ଲଡ଼ୁ ହେଉଛି। ମ୍ୟାଡ଼ାମ୍ କହିଲେ, କହିବା କଥା ଯେ ଏଠି ଦେଖିଲେ ଆସିକିନା ଦୁଇଟା ତିନିଟା ଖୋଲିକି ଦେଖିଲେ ଭଲ ଅଛି କି ନାହିଁ।
ସେ ଗୋଟେ ଭିଡ଼ିଓ ଭିଡ଼ିଓରେ ନେଇକି
ହେଲେ ଭିତରେ ଖାଇଲେ ଦେଖିଲେ ଭଲ ଅଛି, କିନ୍ତୁ ପ୍ୟାକେଟ୍ ଭିତରେ ସେମାନେ ପୁରା ବସ୍ତା ବସ୍ତା ପ୍ୟାକେଟ୍ ଆଣୁଛନ୍ତି, ତା ଭିତରେ କେଉଁଠି ଭଲ ଅଛି ଖରାପ ଅଛି ମିଶିକିନା ରହିଯାଉଛି ନା। ଆମେ ବି ସେମାନେ ଦେଲାବେଳେ ଆମେ ଭଲ ପ୍ୟାକେଟ୍ ଖୋଲିକିନା ରଖୁ, ମାନେ ବାଛିକି ସୁନ୍ଦର ସୁନ୍ଦର ପ୍ୟାକେଟ୍ ରଖୁଛୁ। ତା ଭିତରେ କେଉଁଠି ଟିକେ ମଇଳା ଥିଲେ ତା ଭିତରେ ରହିଯାଉଥିବ, ମାନେ ଆଗର ପ୍ୟାକେଟ୍ ଯଦି ରହିଯାଇଥିବ ସେଥିରେ ପୋକ ହେଇଯାଇଥିବ। ଏବେ ତ କମ୍ପ୍ଲେନ୍ ହେଇନାହିଁ, ଏଇ ମାଉସୀ ଆସିଲେ ଯା ଆଉ।
ଆଜି ମୋ ପାଖେ ଜଣେ ହିତାଧିକାରୀ, ତାଙ୍କ ବୋହୂ ଆଫ୍ଟର ଡେଲିଭରି ତାଙ୍କୁ ଯେଉଁ ଛତୁଆ ଆଉ ସେ ଇଏ ଲଡୁ, ଆମର ବାଦାମ ଲଡୁ, ବାଦାମ ଆଉ ରାଶି ଲଡୁ, ଏଭଳିଆ ମୁଢ଼ି, ଏ ତିନିଟା ଜିନିଷର ସାମ୍ପଲ୍ ନେଇକି ଆସିଥିଲେ ତାଙ୍କ ଘରୁ। ଅଭିଯୋଗ କରିଛନ୍ତି ଯେ ସେଇଥିରୁ ତାଙ୍କର ବହୁତ ହି ମାନେ ଖରାପ କ୍ୱାଲିଟିର ମୁଢ଼ି ବି ବହୁତ ହି ଖରାପ କ୍ୱାଲିଟିର, ଆଉ ଖଜୁରୀ ଯେଉଁ ଥିଲା, ଖଜୁରୀ ପ୍ୟାକେଟ୍, ସେଇଟା ବି ବହୁତ ଖରାପ, ତା ଭିତରେ କିଛି ମାନେ ଫରେନ୍ ପାର୍ଟିକଲ୍ ସବୁ ଥିଲା। ତ ଏଇସବୁ ଅଭିଯୋଗ ନେଇକି ଆସିଥିଲେ ଅଫିସକୁ। ତ ଅଭିଯୋଗ ଯେତେବେଳେ ଶୁଣା ଯାଇଥିଲା, ସେତେବେଳେ ସେ କନସର୍ନ ଛତୁଆ ସେଣ୍ଟର ହେଲା ଯିଏ ପ୍ରିପାରେସନ୍ କରୁଛନ୍ତି ବା ଯିଏ ଟେଣ୍ଡର ନେଇଛନ୍ତି, ତାଙ୍କୁ ବି ଡକା ହେଇଥିଲା। ପ୍ଲସ୍ ଯେ ଅଙ୍ଗନବାଡ଼ି ଯେଉଁ ସେଣ୍ଟରରୁ ସେ ଅଭିଯୋଗ ଯେ କରିଛନ୍ତି, ସେ ଯେଉଁଠୁ ରିସିଭ୍ କରିଥିଲେ ତାଙ୍କ ବୋହୂ, ତାଙ୍କୁ ବି ଡକାଯାଇଥିଲା। ତ ସେଇଠୁ ଯେତେବେଳେ ଦେଖିଲୁ, ସେ ଅଙ୍ଗନବାଡ଼ିକୁ ବି ଆମେ କ୍ୱେଶ୍ଚନ୍ କରିଥିଲୁ, ତାଙ୍କ ସେଣ୍ଟରକୁ ବି ଯାଇଥିଲୁ, ପ୍ଲସ୍ ସେ ଛତୁଆ ସେଣ୍ଟର ତାଙ୍କୁ ବି ଧରିକି ଯାଇଥିଲୁ। ସେଇଠି ଯେଉଁ ଅଛି, ସେ କିଛିଟା ପ୍ୟାକେଟ୍ ଥିଲା, ସେଇଠୁ ଜଣାପଡ଼ିଥିଲା ଯେ ସେଇ ଯେଉଁ ପ୍ୟାକେଟ୍ ଥିଲା, ସେଇଥିରେ ପ୍ୟାକେଟ୍ରେ ସେମିତି କିଛି ବାହାରିଲାନି। କିନ୍ତୁ ସିଏ ମାନିଛନ୍ତି, ଆମର ଛତୁଆ ସେଣ୍ଟର ବାଲା ମାନିଛନ୍ତି ଯେ ସେ ପ୍ୟାକେଟ୍ଟା ତାଙ୍କର, କିନ୍ତୁ ସେ ପ୍ୟାକେଟ୍ଟା କରେଣ୍ଟ ମନ୍ଥର ନାହିଁ, ପ୍ରିଭିୟସ୍ ମନ୍ଥର ହେଇଥିବ ବୋଲି ସିଏ ତାଙ୍କର ବୟାନରେ କହୁଛନ୍ତି। କିନ୍ତୁ ଜିନିଷ ହେଲା, ମେନ୍ ଜିନିଷ ଆଜ୍ ବ୍ଲକ୍ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଗୋଟେ ଜିନିଷ କହିବା, ମାନେ ମୁଁ ମୋ ଆଡ଼ୁ କହିବାକୁ ଚାହୁଁଛି ଯେ ଜିନିଷ ଛତୁଆ ହେଉ କି ସେ ଏନିଥିଙ୍ଗ ଯେଉଁଟାକି ଆମେ ଭଲନେରେବୁଲ୍ ପିଲାଙ୍କୁ ଦିଆହେଉଛି, ଯେଉଁଟାକି ଆମର ପ୍ରେଗନେଣ୍ଟ ଲେଡ଼ିଙ୍କୁ ଦିଆହେଉଛି, ଛୋଟ ଛୁଆଙ୍କୁ ଦିଆହେଉଛି, ଗର୍ଭବତୀ ମହିଳା ଏମାନଙ୍କୁ ଦିଆହେଉଛି, ତାଙ୍କ ସହିତ ଖାଦ୍ୟର କୌଣସି ବି କମ୍ପ୍ରମାଇଜ୍ ନ ହେଉ, ଜିନିଷଟା ଭଲ କ୍ୱାଲିଟି ହିଁ ରହୁ। ସେ ମୁଢ଼ି ଯେଉଁ ଦେଖେଇଥିଲେ, ସେ ମୁଢ଼ି ବହୁତ ଖରାପ କ୍ୱାଲିଟି ଥିଲା। ସେ ନିଜେ ବି କହୁଛନ୍ତି ଯେ ସେ ମୁଢ଼ିଟା ଆମର, କିନ୍ତୁ ସେ ମୁଢ଼ିଟା ଏଇ ମନ୍ଥର ନୁହେଁ ମ୍ୟାଡ଼ାମ୍, ସେଇଟା ପୁରୁଣା ମାସର। ତ ସେଇଟା ଚେକ୍ କରିବା ପାଇଁ ବି ଆମେ ସେଇ ଅଙ୍ଗନବାଡ଼ି ସେଣ୍ଟର ଯାହା ତା ପାଖେ ବଳିଥିଲା, ସେଇଟା ଆମେ ଚେକ୍ କରିବାକୁ ପାଇଲୁ, କିନ୍ତୁ ସେ ମୁଢ଼ି ସହିତ ଏଇ ମୁଢ଼ି ମ୍ୟାଚ୍ କରୁନଥିଲା। ଯେହେତୁ ସେ ନାଇଁ, ତାକୁ ଗତ ମାସରେ ମୁଁ ଗୋଟେ ସୋକଜ୍ ଦେଇଛି, ପ୍ଲସ୍ କଲେକ୍ଟରଙ୍କୁ ଲେଖିକି ବି ଦେଇଛି।
ବାରମ୍ବାର
ପ୍ଲସ୍ ଏଇ ମାସର ଯେଉଁ ଅଭିଯୋଗ ଆସିଛି, ଏଇ ଅଭିଯୋଗ ଉପରେ ବି ଆମେ ତାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଇନକ୍ୱାରି କରିକି ତାକୁ ବି ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ପଠେଇଦେବୁ। ତେଣୁକି ସେଠୁ ଯାହା ବି ଆକ୍ସନ୍ ହେବ, ସେ ଆକ୍ସନ୍ଟା ଆମେ ସିଓର ସଟ୍ ତାକୁ ଆକ୍ସନ୍ ନେବା ପାଇଁକା ଯାହା ଆମ ଇନଷ୍ଟ୍ରକ୍ସନ୍ରେ ଆକ୍ସନ୍ ନିଆଯିବ।
ମ୍ୟାଡ଼ାମ୍, ରାଇଘର ତ ବହୁତ ବଡ଼ ବ୍ଲକ ମ୍ୟାଡ଼ାମ୍, ତା।